ଫ୍ରେଣ୍ଡସ୍, ରୀତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଘରେ ଅତି ସରଳ ସହଜ ଉପାୟରେ କଞ୍ଚା ଆମ୍ବରେ ଖଟା ଆଚାର ବନେଇବା। ପ୍ରଥମେ କିଛି କଞ୍ଚା ଆମ୍ବକୁ ଭଲକି ଧୋଇକି ଏହିପରି କାଟିଦେବା। ତା ଉପରେ ହଳଦୀ ଲୁଣ ପକେଇ ଭଲକି ଗୋଳେଇକି 2 ଦିନ ପାଇଁ ରଖିଦେବା। ସେଥିରୁ ପାଣି ବାହାରିବ, ତାକୁ ମଝିରେ ମଝିରେ ଏହିପରି ଗୋଳେଇ ଦେଉଥିବା। 2 ଦିନ ପରେ ତାକୁ କାଢ଼ିକି ଗୋଟେ କପଡ଼ାରେ ଏହିପରି ମେଲେଇ ଦେବା। ତାକୁ ଫ୍ୟାନ୍ ପବନରେ ଶୁଖେଇବା, ଖରାରେ ଶୁଖେଇବାନି। ଆମ୍ବ ଗୁଡ଼ିକ ଭଲକି ଶୁଖିଗଲା ପରେ ଗୋଟେ କରେଇରେ କିଛି ସୋରିଷ ତେଲ ନେଇ ତାକୁ ଗରମ କରିବା। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେଲ ଥଣ୍ଡା ହେଲା ପରେ ଅଧା ତେଲକୁ ଅଲଗା ଜାଗାରେ ରଖିବା, ପଛେ ଦରକାର ପଡ଼ିଲେ ତାକୁ ମିଶାଇବା। ଏବେ ତେଲରେ ଆଚାର ମସଲା ପକାଇବା। ଆଜିକାଲି ଏହିପରି ରେଡ଼ିମେଡ଼୍ ଆଚାର ମସଲା ମିଳୁଛି, ସେଥିରେ ସବୁ ପ୍ରକାର ପଡ଼ିଥାଏ। ତାକୁ ଆଣିକି ଘରେ ଅତି ସୁବିଧାରେ ଆଚାର ବନେଇ ପାରିବେ। ଆଚାର ମସଲାକୁ ତେଲରେ ଭଲକି ଗୋଳେଇ ଦେଲା ପରେ ସେଥିରେ ଆମ୍ବ ଗୁଡ଼ିକ ପକେଇକି ଭଲକି ମିଶାଇଦେବା। ତା ଉପରେ କିଛି ଲୁଣ ପକେଇ ଭଲକି ଗୋଳେଇ ଦେବା ଓ ତାକୁ ଗୋଟେ ଜାରରେ ପୂରେଇ ଦେବା। ତେଲ ଥଣ୍ଡା ହେଲା ପରେ ଯେଉଁ ଅଧା ତେଲ ରଖିଥିଲୁ ତାକୁ ଆମ୍ବ ବୁଡ଼ିଲା ଭଳିଆ ଢାଳିଦେବା। ଆକୁ ଖରାରେ ଦେବା କିଛି ଦରକାର ନାହିଁ, ଏ ତେଲରେ ବୁଡ଼ିକି ଏହିପରି ରହିଲେ ଆସ୍ତେ ଆସ୍ତେ ଜରିଯିବ। ଏବେ ଆମର ହୋମମେଡ଼୍ କଞ୍ଚା ଆମ୍ବ ଆଚାର ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଏହିପରି ଆମ୍ବ ଆଚାର ଘରେ ବନେଇ ରଖନ୍ତୁ ଓ ବର୍ଷ ବର୍ଷ ତା'ର ମଜା ଉଠାନ୍ତୁ। ଓ ଆହୁରି ଏମିତି ଭିଡ଼ିଓଜ୍ ପାଇଁ ରୀତା ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ।